ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟମାଟୋରେ ତିଆରି ହେଇଥିବା ବହୁତ ହି ଟେଷ୍ଟି ଆଉ ମଜେଦାର ପାମ୍ପଡ଼ର ରେସିପି। ଏହି ପାମ୍ପଡ଼କୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ବିନା ଖରାରେ ମାତ୍ର ଅଧଘଣ୍ଟାରେ ଆପଣ 100ରୁ ବେଶୀ ପାମ୍ପଡ଼ ତିଆରି କରିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ମୁଁ ଏଇଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଯେଉଁ ଘରର ନର୍ମାଲ ଚାଉଳ ଥାଏ ନା, ସେଇ ଚାଉଳକୁ ମୁଁ ଏଇଠି ନେଇଛି। ଏଇ ଚାଉଳକୁ ଦୁଇଥର ଭଲସେ ଧୋଇ ସାରିଲା ପରେ ମୁଁ ଗୋଟେ ରାତି ପାଇଁରେ ବତୁରେଇ ନେଇଥିଲି। ଆପଣ 10ରୁ 12 ଘଣ୍ଟା ଆକୁ ବତୁରେଇ ପାରିବେ। ଏଇ ଚାଉଳ ଭଲସେ ବତୁରି ଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଏଇଠି 5ଟି ମିଡ଼ିୟମ୍ ସାଇଜ୍ର ପାଚିଲା ଆଉ ଲାଲ ଟମାଟୋ ନେଇଛି। ଆକୁ ଭଲସେ ଗ୍ରାଇଣ୍ଡ କରିନେବା। ଛୋଟ ଛୋଟ କାଟି ନେଇଛି ମୁଁ ଏଇଠି। ଆକୁ ଗ୍ରାଇଣ୍ଡର ଜାର୍ରେ ପକାଇବା। ଆରି ସାଙ୍ଗରେ 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ପକାଇବା ଆଉ 10ରୁ 12ଟି ରସୁଣର କୋଲା ପକାଇବା। ଏବେ ଏଇଠି 6ଟି ପାଚିଲା ଲଙ୍କା ନେଇଛି, ଆକୁ ବି ପକାଇବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଏବେ ଏଇ ଟମାଟୋକୁ ଭଲସେ ଗ୍ରାଇଣ୍ଡ କରିନେବା, ବିଲକୁଲ ଫାଇନ୍ ପେଷ୍ଟ ତିଆରି କରିବା। ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଛାଣି ନେବା, ମାନେ ଯେଉଁ ଖଦଡ଼ିଆ ଅଂଶ ଥାଏ ନା, ତାକୁ ବାହାର କରିନେବା। ଏଭଳି ଗୋଟେ ଜାଲି ସାହାଯ୍ୟରେ ଛାଣିକି ବାହାର କରିନେବା। ଦେଖନ୍ତୁ, ଏଇ ଖଦଡ଼ିଆ ଅଂଶକୁ ଆମେ କାଢ଼ି ନେବା। ମୁଁ ଆକୁ ଗୋଟେ କଡ଼େଇରେ ଛାଣି ନେଇଥିଲି। ଏଇ କଡ଼େଇକୁ ଆମେ ଗ୍ୟାସ୍ ଉପରେ ବସେଇବା। ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ଆକୁ ଆମେ 10ରୁ 15 ମିନିଟ୍ ଯାଏଁ କୁକ୍ କରିବା। ଏଥିରେ ଗୋଟେ ବଏଲ୍ ଆସିଯିବ, ତାପରେ ଆଉ 5 ମିନିଟ୍ ଯାଏଁ କୁକ୍ କରିବା। ଫ୍ରେଣ୍ଡସ୍, ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ତାହେଲେ କ'ଣ ହେବ, ଆପଣ ମୋର ଯେତେବେଳେ ଚାହିଁବେ ଭିଡ଼ିଓସ୍ ଦେଖିପାରିବେ ଆଉ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଦେଖନ୍ତୁ, ଏଇଠି ଆମର ଟମାଟୋ ପ୍ୟୁରି ସିଝି ଯାଇଛି। ଆକୁ ଭଲସେ ଥଣ୍ଡା କରିନେବା। ସେମ୍ ଗ୍ରାଇଣ୍ଡର ଜାର୍ରେ ଆମେ ଚାଉଳକୁ ବାଟି ନେବା। ଚାଉଳକୁ ଏଭଳି ଛାଣିକି ପକାଇବା। ଅଳ୍ପ ଟିକେ ପାଣି ଦେଇକି ଆକୁ ବହଳିଆ କରି ବାଟି ନେବା। ଆର ସ୍ମୁଥ୍ ପେଷ୍ଟ କରିନେବା। ବିଲକୁଲ ବି ଖଦଡ଼ିଆ ରଖିବାନି, ଏଭଳି ଚିକଣିଆ କରି ବାଟି ନେବା। ବାଟିବା ସମୟରେ ଯଦି ଆପଣଙ୍କୁ ପାଣି ହାଲକା ଲାଗିଥାଏ, ତାହେଲେ ପକାଇବେ, ନହେଲେ ବିନା ପାଣିରେ ବି ୟାକୁ ଗ୍ରାଇଣ୍ଡ କରିନେବେ। ଯଦି ଆପଣ ଆଗରୁ ହିଁ ପାଣି ପତଳା କରିକି ଯଦି ପାଣି ପକାଇକି ବାଟି ନେବେ, ତାହେଲେ ଯେଉଁ ଆମର ଟମାଟୋ ପ୍ୟୁରି ରଖିଛେ, ଏଥିରେ ଏଡ଼୍ କଲା ପରେ ଆହୁରି ବି ପତଳା ହେଇଯିବ ବେଟରଟି, ବେଶୀ ପତଳା ହେଇଯିବ। ସେଇଥିପାଇଁ ଏ ଜିନିଷ ସବୁ ଆପଣ ଧ୍ୟାନ ରଖିବେ। ଏବେ ଆମେ ଯେଉଁ ଟମାଟୋ ପ୍ୟୁରିକି ବନେଇକି ରଖିଥିଲେ ନା, ସେ ଭଲସେ ଥଣ୍ଡା ହେଇଯାଇଛି। ଏଥିରେ ଏଡ଼୍ କରିନେବା ବେଟରରେ, ଭଲସେ ମିକ୍ସ କରିନେବା। ଦେଖିବେ, ଆର କଲର୍ ଧୀରେ ଧୀରେ ଧଳା ହେଇଯାଉଛି। ଏଇଭଳି କଲର୍ ଏବେ ଅଛି। ଯେତେବେଳେ ପାମ୍ପଡ଼ ବନିକି ଶୁଖିଯିବ ନା, ତାହେଲେ ଲାଲ କଲର୍ ଆସିଯିବ। ଏଥିରେ କିଛି କଲର୍ ପକାଇବାକୁ ପଡ଼ିବନି। ବିନା କଲର୍ରେ ଆମର ପାମ୍ପଡ଼ ଲାଲ ଲାଲ ଦେଖାଯିବ। ଦେଖନ୍ତୁ, ଏଇଭଳି ପତଳା ହେବା ଦରକାର। ବେଟରକୁ ବେଶୀ ବହଳିଆ କରିବେନି। ଏଇଭଳି ଚାମଚ ସାହାଯ୍ୟରେ ଚେକ୍ କରିନେବେ, ଆପଣ ଦେଖିନେବେ କି ପଛରେ ଗୋଟେ ପତଳା କୋଟିଂ ଆସୁଛି, ତାହେଲେ ଆମର ବେଟର ପରଫେକ୍ଟ ହେଇଛି। ଏବେ ଏଥିରେ 2 ଚାମଚ ଧଳା ରାଶି, 1 ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣକୁ ଅଳ୍ପ ଟିକେ କମ୍ କରିକି ପକାଇବେ, କାହିଁକିନା ପାମ୍ପଡ଼ ଶୁଖିଗଲା ପରେ ବେଶୀ ଲୁଣିଆ ହେଇଯାଇଥାଏ। ଏ ଜିନିଷ ସବୁ ଆପଣ ଧ୍ୟାନ ରଖିବେ। ଭଲସେ ମିକ୍ସ କରିନେବା। ଆମର ପାମ୍ପଡ଼ର ବେଟର ତିଆରି ହେଇଯାଇଛି। ଏବେ ଦୁଇଟି ସମାନ ସାଇଜ୍ର ମୁଁ ପ୍ଲେଟ୍ ନେଇଛି, ଆପଣ ଦେଖିପାରୁଥିବେ। ଏଥିରେ ଆମେ ପାମ୍ପଡ଼ ତିଆରି କରିବା। ଏବେ ଏଇ ପ୍ଲେଟ୍ ଗୁଡ଼ିକରେ ଅଳ୍ପ ଅଳ୍ପ ତେଲ ଲଗେଇକି ଗ୍ରୀସ୍ କରିନେବା। ଗୋଟେ ଥର ହିଁ ୟାକୁ ତେଲ ଲଗେଇବେ, ବାରମ୍ବାର ତେଲ ଲଗେଇବାକୁ ପଡ଼ିବନି। ଗୋଟେ ଥର ତେଲ ଲଗେଇ ସାରିଲା ପରେ ବାକି ସବୁବେଳେ ଏଇଭଳି ବନେଇବେ। ଏବେ ଏଥିରେ 2 ଚାମଚ ଆମେ ପକାଇବା ଆମର ପାମ୍ପଡ଼ର ବେଟର। ଦେଖନ୍ତୁ, ନାପ ହିସାବରେ ଆପଣ ପକାଇବେ। ଯେଉଁ ସ୍ପୁନରେ ଆମେ ଖାଇଥାନ୍ତି ନା, ସର୍ଭିଂ ସ୍ପୁନରେ ଆମେ ଦୁଇ ଦୁଇ ସ୍ପୁନ୍ ପକାଇବା, ବେଶୀ ପକାଇବାନି, ନହେଲେ ପାମ୍ପଡ଼ ମୋଟା ହେଇଯିବ। ଏବେ ଗ୍ୟାସ୍ ଉପରେ ଗୋଟେ କଂସାରେ 3ରୁ 4 ଗ୍ଲାସ୍ ପାଣିକୁ ବଏଲ୍ କରିବା। ତାପରେ ଏଇ ପ୍ଲେଟ୍କୁ କଂସା ଉପରେ ରଖିବା। ତାକୁ ଘୋଡ଼େଇକି ଆମେ ହାଇ ଫ୍ଲେମ୍ରେ 15ରୁ 20 ସେକେଣ୍ଡ ଯାଏଁ କୁକ୍ କରିବା। ଧ୍ୟାନ ରଖିବେ, ବେଶୀ ସମୟ ଆକୁ କୁକ୍ କରିବେନି। 15-20 ସେକେଣ୍ଡରେ ହିଁ ଆମର ପାମ୍ପଡ଼ ତିଆରି ହେଇଯାଇଥାଏ, ମାନେ ସିଝି ଯାଇଥାଏ। ଏବେ ଆଉ ଗୋଟେ ପ୍ଲେଟ୍କୁ ଆରି ଉପରେ ରଖିବା। କଭର୍ କରିକି ଆମେ 15 ସେକେଣ୍ଡ ଯାଏଁ ହାଇ ଫ୍ଲେମ୍ରେ କୁକ୍ କରିବା। ଟାଇମ୍ ଦେଖିକି ଆପଣ କୁକ୍ କରିବେ ତ ଜଲ୍ଦି ଜଲ୍ଦି ଆପଣଙ୍କର ପାମ୍ପଡ଼ ତିଆରି ହେଇଯିବ। କମ୍ ସେ କମ୍ ଅଧଘଣ୍ଟା ଭିତରେ ଆପଣ 100ରୁ ବେଶୀ ପାମ୍ପଡ଼ ତିଆରି କରିପାରିବେ। 3ରୁ 4 ସେକେଣ୍ଡ ଆକୁ ଛାଡ଼ି ନେବା। ତାପରେ ଏଇଭଳି ଚାମଚର ପଛପଟ ସାଇଡ଼୍ରୁ ନହେଲେ ଚାକୁ ସାହାଯ୍ୟରେ ଏଇ ପାମ୍ପଡ଼କୁ ଆମେ କାଢ଼ି ନେବା। ସାଇଡ଼୍ ସାଇଡ଼୍ର ଏଇଭଳି ଖୋଳି ନେବା, ତାପରେ ଆକୁ ବାହାର କରିନେବା। ଦେଖିପାରୁଥିବେ, ବହୁତ ପତଳା ପାମ୍ପଡ଼ ତିଆରି ହେଇଛି।
ଗୋଟେ ପ୍ଲେଟ୍ରୁ ବାହାର କରିସାରିଲା ପରେ ଏଥିରେ ବେଟର୍ ଦେଇକି ଫିର୍ ସିଝେଇବେ, ତାପରେ ଆଉ ଗୋଟେ ପ୍ଲେଟ୍ର ବାହାର କରିବେ। ଏଇ ପ୍ରୋସେସ୍ ଯଦି ଆପଣ ପାମ୍ପଡ଼ ତିଆରି କରିବେ ତ ବହୁତ କମ୍ ସମୟରେ ଆପଣଙ୍କର ବହୁତ ସାରା ପାମ୍ପଡ଼ ରେଡ଼ି ହେଇଯିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ପାମ୍ପଡ଼ ଗୁଡ଼ିକୁ ଆମେ ରେଡ଼ି କରିନେବା। ଏଇ ପାମ୍ପଡ଼କୁ ଆପଣ ବିନା ଖରାରେ, ମାନେ ପଙ୍ଖାର ପବନରେ ହିଁ ଆକୁ ତିଆରି କରିପାରିବେ। ଖରା ଦରକାର ପଡ଼େ ନାହିଁ ଏଇ ପାମ୍ପଡ଼କୁ। ବହୁତ ପତଳା ପାମ୍ପଡ଼ ଥାଏ। ଆଉ ଗୋଟେ ରାତି ଭିତରେ ଆପଣ ଦେଖିପାରୁଥିବେ ମୋର ପାମ୍ପଡ଼ ସବୁ ଶୁଖିଯାଇଛି। ଏଇଭଳି ଟ୍ରାନ୍ସପ୍ଲାଣ୍ଟ ସାର୍ ଦେଖାଯାଉଛି ଆଉ ବହୁତ ପତଳା ପତଳା ପାମ୍ପଡ଼ ଆମର ତିଆରି ହେଇଛି। ଦେଖିପାରୁଥିବେ, ମୋର ଏଥିରେ ଆଙ୍ଗୁଠି ଦେଖାଯାଉଛି, ମାନେ ବହୁତ ସୁନ୍ଦର ଭାବରେ ଆମର ପାମ୍ପଡ଼ ଗୁଡ଼ିକ ତିଆରି ହେଇଛି। ନା ଗୋଟେ ଭାଙ୍ଗିଛି ନା ଗୋଟେ ଫାଟିଛି। ବହୁତ କମ୍ ସମୟରେ 100ରୁ ବେଶୀ ପାମ୍ପଡ଼ ମୁଁ ତିଆରି କରିନେଇଛି। ଗୋଟେ କପ୍ ଚାଉଳ ଆଉ 4ରୁ 5ଟି ଟମାଟୋରେ ବହୁତ ସାରା ପାମ୍ପଡ଼ ଆମର ତିଆରି ହେଇଯାଇଛି। ଦେଖିପାରୁଥିବେ ଏଇଠି। ଏଇ ପାମ୍ପଡ଼କୁ ଯଦି ଆପଣ ଷ୍ଟୋର୍ କରିବାକୁ ଚାହାନ୍ତି ବେଶୀ ଦିନ ଯାଏ, ତାହେଲେ ଆକୁ ଗୋଟେ ଘଣ୍ଟା ଯାଏଁ ଖରାରେ ରଖିନେବେ, ତାହେଲେ ଏଇ ପାମ୍ପଡ଼ ଖରାପ ହେଇନଥାଏ ବହୁତ ଦିନ ଯାଏଁ। ଯଦି ଆକୁ ଖରାରେ ନ ରଖିବେ, ତାହେଲେ ଅଳ୍ପ ଟିକେ ଖରାପ ବି ହେଇଯାଇଥାଏ। ଦେଖିପାରୁଥିବେ ଆପଣ, ଆମର ପାମ୍ପଡ଼ ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ଗ୍ୟାସ୍ ଉପରେ କଡ଼େଇରେ ତେଲକୁ ଭଲସେ ଗରମ କରିବା। ତେଲରୁ ଧୂଆଁ ଆସିବା ଯାଏଁ ତେଲକୁ ଗରମ କରିସାରିଲା ପରେ ଏଥିରେ ପାମ୍ପଡ଼କୁ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଗୋଟେ ଗୋଟେ ପାମ୍ପଡ଼ ଏଭଳି ପକାଇବା ଆଉ ଛାଣି ନେବା। ଏଇ ଟମାଟୋ ପାମ୍ପଡ଼ରେ ମୁଁ କିଛି କଲର୍ ବି ପକେଇନି କି ଖାଇବା ସୋଡ଼ା, ପାମ୍ପଡ଼ ଖାର ବି ପକେଇନି। ତାପରେ ବି ବହୁତ ସୁନ୍ଦର ଭାବରେ ଫୁଲି ଫୁଲିକି ପାମ୍ପଡ଼ ତିଆରି ହେଉଛି। ଆପଣ ଦେଖିପାରୁଥିବେ, ତେଲରେ ପକଉ ପକଉ ପାମ୍ପଡ଼ ଫୁଲି ଯାଉଛି। ତ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ପଙ୍ଖା ପବନରେ ହିଁ ଆକୁ ମୁଁ ଶୁଖେଇଛି। ଯଦି ଏଇ କଞ୍ଚା ପାମ୍ପଡ଼କୁ ଗୋଟେ ଘଣ୍ଟା ଯାଇ ଖରାରେ ଶୁଖେଇ ଦେବି ନା, ତାହେଲେ ବଡ଼ ବଡ଼ ସାଇଜ୍ର ଫୁଲି ଫୁଲିକି ପାମ୍ପଡ଼ ତିଆରି ହେବ ଆଉ ବହୁତ ହି କ୍ରିସ୍ପି ବନିବ। ଏଇ ପ୍ରୋସେସ୍ରେ ଆପଣ ଜରୁର ପାମ୍ପଡ଼ ତିଆରି କରନ୍ତୁ। ଗୋଟେ ଥର ତିଆରି କରି ବହୁତ ଦିନ ଯାଏଁ ଷ୍ଟୋର୍ କରିପାରିବେ। ଗୋଟେ ବର୍ଷ ଯାଏଁ ବି ୟାକୁ ରଖିପାରିବେ, ଖରାପ ହେଇନଥାଏ। ଆପଣ ଚାହିଁଲେ ଏଇ ପାମ୍ପଡ଼କୁ ଟମାଟୋ ନ ପକାଇକି ଖାଲି ସାଦା ବି ତିଆରି କରିପାରିବେ। ସେମ୍ ପ୍ରୋସେସ୍ରେ ତିଆରି କରିବେ, ଖାଲି ଚାଉଳରେ ବି ବହୁତ ସୁନ୍ଦର ଭାବରେ ପାମ୍ପଡ଼ ତିଆରି ହେଇଯାଇଥାଏ। ଦେଖିପାରୁଥିବେ, ମୁଁ ଏଇଠି ବହୁତ ସାରା ପାମ୍ପଡ଼ ଫ୍ରାଏ କରିକି ରେଡ଼ି କରିନେଇଛି। ବହୁତ ହି କ୍ରିସ୍ପି ବନିଛି, ଟେଷ୍ଟି ବନିଛି। ଏଇଭଳି ପାମ୍ପଡ଼ ଆପଣ ଘରେ ଜରୁର ତିଆରି କରନ୍ତୁ। ଗୋଟେ ଥର ତିଆରି କରି ବହୁତ ଦିନ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ପାମ୍ପଡ଼ର ସାଇଜ୍ ଆପଣ ଏଠି ଦେଖିପାରୁଥିବେ, ମୁଁ କେତେ ଛୋଟ ଛୋଟ ପାମ୍ପଡ଼ ବନେଇଥିଲି ଆଉ କେତେ ବଡ଼ ବଡ଼ ସାଇଜ୍ରେ ଫୁଲିକି ହେଇଛି। ବିନା ସୋଢ଼ାରେ, ବିନା ବେକିଂ ପାଉଡ଼ରରେ, ବିନା ପାମ୍ପଡ଼ ଖାରରେ ଏଇଭଳି ପାମ୍ପଡ଼ ତିଆରି ହେଇଯାଇଥାଏ। ତ ଆପଣ ଜରୁର ଟ୍ରାଏ କରନ୍ତୁ ଏଇ ପାମ୍ପଡ଼। ଆର ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଏଇ ପାମ୍ପଡ଼ କେତେ କ୍ରଞ୍ଚି ବନିଛି, କ୍ରିସ୍ପି ବନିଛି ଆଉ ମଜେଦାର ବନିଛି। ଯେଉଁ ଟମାଟୋ ଆମେ ପକେଇଥିଲେ ନା, ତାର ବି ଟେଷ୍ଟ ବହୁତ ଭଲ ଆସୁଛି। ଆଉ ହାତରେ ଦେଖନ୍ତୁ, ଭାଙ୍ଗିକି ଦେଖେଇଲି, କେତେ କ୍ରିସ୍ପି ହେଇଛି ଆଉ ମଜେଦାର ହେଇଛି। ପାଟିରେ ପକେଇଲେ ମିଳେଇଗଲା ଭଳି ହେଇଛି। ତ ଏଇଭଳି ପାମ୍ପଡ଼ ତିଆରି କରି ଆପଣ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। Friends, bye bye.